ସ୍ଥାନ ବାଲେଶ୍ୱରର କୁଲାଡ଼ି, ସମୟ ଦିନ ଦ୍ୱିପହର। ଦେଖନ୍ତୁ ଏହି ଯୁବକଙ୍କୁ, ମୁହଁରେ ଧଳା ପାଇପ୍, ହାତରେ ସିଲଭର ପେପର, ରହିଛି ମାରାତ୍ମକ ନିଶା ବ୍ରାଉନ୍ ସୁଗାର ପାଉଡର, ଯାହାକୁ ନିଆଁ ଲଗାଇ ତରଳା ଯାଉଛି। ଆଉ ପାଉଡର ତରଳି ବାହାରୁଥିବା ଧୂଆଁକୁ ଟାଣି ନେଉଛନ୍ତି ଏହି ନିଶାଖୋର ଯୁବକ। ବାସ୍, ତାପରେ ବଦଳି ଯାଉଛି ମୁହଁର ଭାବଭଙ୍ଗୀ। କେବଳ କୁଲାଡ଼ି ନୁହେଁ, ସହରର ବାଲିଘାଟ, ସୁନହଟ, ଅରଣବଜାର ଏବଂ ଜିଲ୍ଲା ସ୍କୁଲ ପଡ଼ିଆ ଅଞ୍ଚଳରେ ଥିବା ପରିତ୍ୟକ୍ତ ଗୃହଗୁଡ଼ିକ ଏବେ ପାଲଟିଛି ନିଶାଖୋରଙ୍କ ଆଡ୍ଡା। ଯେଉଁଠି ଖଟି ସାଙ୍ଗକୁ ଜମେ ନିଶା କାରବାରର ଆସର। ବିଭିନ୍ନ ବର୍ଗର ଯୁବଗୋଷ୍ଠୀଙ୍କ ଏଇଠି ସମାଗମ ହୁଏ। ସ୍କୁଲ କଲେଜ ଛାତ୍ର ମଧ୍ୟ ଟାଣି ହୋଇ ଆସୁଛନ୍ତି ଏସବୁ ସ୍ଥାନକୁ। ଆମ ଇନଭେଷ୍ଟିଗେଟିଭ ଟିମ୍ ପହଞ୍ଚି ନିଶା କାରବାରର ପ୍ରତିଟି ଚିତ୍ରକୁ କଏଦ କରିଛି। ତେବେ ଏହି ମାରାତ୍ମକ ନିଶା ବ୍ରାଉନ୍ ସୁଗାର ଆସୁଛି କେଉଁଠୁ? କିଏ ଆମଦାନୀ କରୁଛି ବାଲେଶ୍ୱରକୁ? ଜଣେ ନିଶା ବ୍ୟବସାୟୀଙ୍କ ସୂଚନା ଅନୁଯାୟୀ ପଶ୍ଚିମବଙ୍ଗର ଖଡ଼ଗପୁର ଏବଂ କୋଲକାତାରୁ ବାଲେଶ୍ୱରକୁ ଆମଦାନୀ ହେଉଛି ବ୍ରାଉନ୍ ସୁଗାର। ବ୍ୟବସାୟୀଙ୍କ ଜଣେ ଜଣେ ଏଜେଣ୍ଟ ସାଜିଥିବା ବ୍ୟକ୍ତି 20ରୁ 60 ହଜାର ଟଙ୍କା ମୂଲ୍ୟର ପ୍ୟାକେଟ୍ କରିଥାନ୍ତି, ଆଉ ତାହାକୁ ବାଲେଶ୍ୱର ସମେତ ସୋର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରକୁ ପଠାଇଥାନ୍ତି। ଆଉ ଏସବୁ କାରବାର ପଛରେ କିଛି ପୋଲିସ କର୍ମଚାରୀଙ୍କ ମଧ୍ୟ ପ୍ରଚ୍ଛନ୍ନ ହାତ ଥିବା କହିଛନ୍ତି ନିଶା ବ୍ୟବସାୟୀଙ୍କ ଜଣେ ଏଜେଣ୍ଟ। କେବଳ ସହର ନୁହେଁ, ଗାଁ ଗାଁରେ ମଧ୍ୟ ପହଞ୍ଚିଲାଣି ଏହି ଧଳା ଜହର ବ୍ରାଉନ୍ ସୁଗାର। ଗ୍ରାମାଞ୍ଚଳର କିଛି ଯୁବଗୋଷ୍ଠୀଙ୍କୁ ଧରି ନିଶା ବ୍ୟବସାୟୀ ଚଳାଇଛନ୍ତି ନିଶା କାରବାର। କିଛି ସ୍ଥାନରେ ପୋଲିସ ମଧ୍ୟ ଚଢ଼ଉ କରିଛି, କିନ୍ତୁ ତଥ୍ୟକୁ ଦେଖିଲେ ଲାଗୁଛି ଧର୍ମକୁ ଆଖିଠାର। ଗତ 2015 ମସିହାରେ ମାତ୍ର 4 ଜଣ ଏବଂ 2016 ମସିହାରେ ମାତ୍ର 2 ଜଣ ନିଶା ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଥିଲା। 2 ବର୍ଷ ମଧ୍ୟରେ ମାତ୍ର 4ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ବାଲେଶ୍ୱରରେ ଏଭଳି ନିଶା କାରବାରକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏସ୍ପି ନୀତି ଶେଖର।
ଯେଉଁମାନେ ଏହାକୁ ରୋକିବାର, ଯେଉଁମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି, ସରକାର ଦେଇଛନ୍ତି, ଧରନ୍ତୁ ଅବକାରୀ ବିଭାଗ କି ପୋଲିସ ବିଭାଗ, ସେ ଗୋଟେ ନାମକୁ ମାତ୍ର କେତେବେଳେ କେତେବେଳେ ଧରୁଛନ୍ତି, ଗୋଟେ ଏଇଟା ଗୋଟେ ଶୋ ଭଳିଆ କରୁଛନ୍ତି।
ଯାହା ମୁଁ ବି ଶୁଣିବାକୁ ଚାହୁଁଛି, ସେଠି ଚାଲୁଛି। ଏବେ 100% ଆମର ସକ୍ସେସଫୁଲ୍ ହେଇନି ଯାହା ରୋକିବା ପାଇଁ, କିନ୍ତୁ ଆମର ରେଗୁଲାର ରେଟ୍ ଚାଲୁଛି। ଆଉ ଯେତେ ସେ ମାନେ ଏଇଟା ଆମର ରେଗୁଲାର ପ୍ରୟାସ ରହୁଛି, କେତେ ଏତେ ଛପିକି ପଡ଼ି ଯାଉଛନ୍ତି। ଯେଉଁ NDPS very severe ଆପଣ ସେକ୍ସ ଆକ୍ଟ ଅଛି, ସେ ଆକ୍ଟରେ ଯାହା ଆକ୍ସନ୍ ନେବା ପଡ଼େ ସେଟା ଆକ୍ସନ୍।